ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆମେ ଆଜିର ଏଇ ଭିଡ଼ିଓରେ ଜାଣିବା କଉଡ଼ିର ତାନ୍ତ୍ରିକ ପ୍ରୟୋଗ ବିଷୟରେ। କଉଡ଼ି ଆମେ ସମସ୍ତେ ଦେଖିଛେ, ଜାଣିଛେ। ପୂଜା ସାମଗ୍ରୀ ଦୋକାନରେ କଉଡ଼ି ବହୁତ ସହଜରେ ମିଳିଯାଏ। ବହୁତ କମ୍ ଟଙ୍କା ଖର୍ଚ୍ଚରେ ମଧ୍ୟ କଉଡ଼ି ମିଳିଯାଏ। ଅଳ୍ପ ଟଙ୍କା ବୋଲି କଉଡ଼ିକୁ ଲୋକ ସାମାନ୍ୟ ଭାବି ନିଅନ୍ତି, କିନ୍ତୁ କଉଡ଼ି ଯେହେତୁ ସମୁଦ୍ରରୁ ବାହାରେ, ଏଣୁ କଉଡ଼ିର ଡାଇରେକ୍ଟ ସମ୍ବନ୍ଧ ମାତା ଲକ୍ଷ୍ମୀ, ବରୁଣ ଦେବତା ଏବଂ ଚନ୍ଦ୍ର ଦେବତାଙ୍କ ସହ ରହିଛି। ପୂର୍ଣ୍ଣିମା ରାତିରେ ଜୁଆରର ଭଟ୍ଟା ସମୁଦ୍ରରେ ପ୍ରବଳ ହୁଏ। ତା'ର କାରଣ କ'ଣ? କାରଣ ହେଉଛି ଜଳକୁ ଚନ୍ଦ୍ରଙ୍କର କିରଣ ଟାଣେ। ଏଇ ଜୁଆର ସୁନାମିର ରୂପ ନ ନେଉ, ସେଥିପାଇଁ ଏସବୁକୁ ଭିଡ଼ି ଧରନ୍ତି ମୋତି, କଉଡ଼ି, ଗୋମତୀ ଚକ୍ର, ଆହୁରି ଅନେକ ରତ୍ନ, ଯାହାକି ସମୁଦ୍ର ଭିତରୁ ମିଳେ। ସମୁଦ୍ର ଭିତରେ ଅନେକ ରତ୍ନ ବିକଶିତ ହୁଏ, ସେଥିପାଇଁ ହିଁ ସମୁଦ୍ରକୁ ରତ୍ନାକର ବୋଲି କହନ୍ତି। ଦୁର୍ଲଭରୁ ଦୁର୍ଲଭ ମଣି ସମୁଦ୍ର ଭିତରୁ ହିଁ ବାହାରେ। ଆପଣମାନେ ଦ୍ୱାପର ଯୁଗରେ ଗୋଟେ କାହାଣୀ ଶୁଣିଥିବେ ସୀମନ୍ତକ ମଣି କଥା। ସୀମନ୍ତକ ମଣି ପ୍ରତ୍ୟେକ ଦିନ ଅନେକ ସୁନା ଉତ୍ପନ୍ନ କରେ, ତା'ର ଗୁଣ ଥିଲା ଏଇଟା। ଏଇ ସୀମନ୍ତକ ମଣି ସମୁଦ୍ରରୁ ହିଁ ବାହାରିଥିଲା। କଉଡ଼ି ମଧ୍ୟ ସମୁଦ୍ରରୁ ବାହାରେ, କିନ୍ତୁ କଉଡ଼ିର ଅନେକ ଚମତ୍କାରୀ ପ୍ରୟୋଗ ତନ୍ତ୍ରଶାସ୍ତ୍ରମାନଙ୍କରେ ରହିଛି, ଯାହାକୁ ସାଧାରଣ ଲୋକ ଜାଣନ୍ତି ନାହିଁ। ଆଜିର ଏଇ ଭିଡ଼ିଓରେ ତିନୋଟି ପ୍ରୟୋଗ ଦେବି, ଯାହାକି ଭଲ କାମ କରେ ଆଉ ଆକ୍ୟୁରେଟ୍ କାମ କରେ, 100% କାମ କରେ। କ'ଣ ସେ ତିନିଟା ପ୍ରୟୋଗ? ପ୍ରଥମ ପ୍ରୟୋଗ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ଦୋକାନପଟା ଖୋଲିଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ଯଦି କିଛି ପ୍ରୋବ୍ଲେମ୍ ଆସୁଛି କିମ୍ବା ସରକାରୀ ଅଧିକାରୀଙ୍କ ତରଫରୁ କିଛି ପ୍ରୋବ୍ଲେମ୍ ଆସୁଛି, ତାହା ଟ୍ୟାକ୍ସ ନୋଟିଫିକେସନ୍ ହେଉ କିମ୍ବା କୌଣସି ସରକାରୀ ଅଫିସର ଆପଣଙ୍କୁ ଯଦି ହଇରାଣ କରୁଥାଏ କି ଅନ୍ୟ କୌଣସି ପ୍ରୋବ୍ଲେମ୍ ଯାହାକି ସରକାରୀ କର୍ମଚାରୀଙ୍କ ଦ୍ୱାରା ଉତ୍ପନ୍ନ ହେଉଥାଏ, ସେଭଳିଆ କ୍ଷେତ୍ରରେ ଏଇ ପ୍ରୟୋଗ ଆପଣ କରିପାରିବେ। କ'ଣ ସେ ପ୍ରୟୋଗ? ଶୁକ୍ଳପକ୍ଷ ଶୁକ୍ରବାର ଦିନ 11ଟି କଉଡ଼ିକୁ ଗୋଟେ ଲାଲ କପଡ଼ାରେ ବାନ୍ଧିକିରି ଶ୍ରୀଯନ୍ତ୍ର ଉପରେ ରଖିଦେବେ। ଗୋଟେ ଫୁଲ ସେ ପୁଟୁଳି ଉପରେ ଅର୍ପଣ କରିବେ। କେଉଁ ପୁଟୁଳି? 11ଟା କଉଡ଼ିକି ଯେଉଁ ଗୋଟେ ଲାଲ କପଡ଼ାରେ ବାନ୍ଧିକିରି ପୁଟୁଳି କରିଥିବେ, ସେ ପୁଟୁଳିକି ଶ୍ରୀଯନ୍ତ୍ର ଉପରେ ରଖିବେ। ଗୋଟେ ଫୁଲ ଅର୍ପଣ କରିବେ ଏବଂ ଧୂପ ଦୀପ ଦେଖାଇବେ। ତାପରେ 3 ମାଳା ମନ୍ତ୍ର ଜପ କରିବେ। ମନ୍ତ୍ରଟି କ'ଣ? ଓମ୍ ଶ୍ରୀମ୍ ହ୍ରୀମ୍ କ୍ଲିମ୍। ଓମ୍, ତାପରେ ତାଲବେଶ ତଳେ ର ଫଳା ଦୀର୍ଘଇକାର ଅନୁସାର, ତାପରେ ହ କ୍ଷ ହ, ହ ତଳେ ର ଫଳା ଦୀର୍ଘଇକାର ଅନୁସାର, ତାପରେ କ ତଳେ ଲ ଫଳା ଦୀର୍ଘଇକାର ଅନୁସାର। ଓମ୍ ଶ୍ରୀମ୍ ହ୍ରୀମ୍ କ୍ଲିମ୍, ଏଇ ମନ୍ତ୍ରକୁ 3 ମାଳା ଜପ କରିବେ। ମନ୍ତ୍ର ଜପ ଶେଷରେ ନିଜର ସମସ୍ୟା ଜଣାଇବେ। ଲଗାତାର 41 ଦିନ ପର୍ଯ୍ୟନ୍ତ କରିକି ଦେଖନ୍ତୁ, ନିଶ୍ଚିତ ସମସ୍ୟା ଦୂର ହୋଇଯିବ। 41ତମ ଦିନ ଏଇ କଉଡ଼ି ପୁଟୁଳିଟିକୁ ନିଜ ଦୋକାନର କ୍ୟାସ୍ ବାକ୍ସ ଭିତରେ ରଖିଦେବେ। ଏହାଦ୍ୱାରା ଆଗାମୀ 3 ମାସ ପର୍ଯ୍ୟନ୍ତ ଭଲ ରୋଜଗାର ହେବ। ଏଇଟା ପରୀକ୍ଷିତ ଜିନିଷଟା। ଯଦି ଆପଣ ଚାହୁଁଥାନ୍ତି ଆପଣଙ୍କ ଦୋକାନର ଇନକମ୍ଟା ବା ଦୋକାନର ରୋଜଗାରଟା ବର୍ଷକ ଯାକ ଭଲ ହେଉ, ତେବେ ସେଇ 41 ଦିନ ପର୍ଯ୍ୟନ୍ତ ଏଇ ମନ୍ତ୍ରକୁ 1 ଲକ୍ଷ ଜପ କରିବେ। ଅର୍ଥାତ୍ 41 ଦିନ ଭିତରେ ଭିତରେ 1 ଲକ୍ଷ ମନ୍ତ୍ର ଜପ ସମ୍ପନ୍ନ ହେବା ଦରକାର ସେ ପୁଟୁଳି ସାମ୍ନାରେ। ଯେମିତି 41 ଦିନରେ 1 ଲକ୍ଷ ମନ୍ତ୍ର ଜପ ଶେଷ ହେଇଯିବ, ସେ ପୁଟୁଳିକି ନେଇକରି କ୍ୟାସ୍ ବାକ୍ସ ଭିତରେ ରଖିଦେବେ। ଗୋଟାଏ ବର୍ଷ ପର୍ଯ୍ୟନ୍ତ ଏ କଉଡ଼ି କାମ କରିବ। ଏଇଟାକୁ ଆପଣ ପରୀକ୍ଷା କରିକିରି ଦେଖିପାରିବେ। ହଁ, କିନ୍ତୁ ଏଠି ଗୋଟେ କଣ୍ଡିସନ୍ ଅଛି କି ଆପଣଙ୍କର ବିରୋଧୀ ଆପଣଙ୍କ ଦୋକାନକୁ ଯଦି ବନ୍ଧନ ପ୍ରୟୋଗ ନ କରେ ତାହେଲେ ଚାଲିବ। ଆଉ ଯଦି ବନ୍ଧନ ପ୍ରୟୋଗ କରିଦିଅନ୍ତି ତାହେଲେ ତାକୁ ବନ୍ଧନକୁ ଫିଟେଇବାକୁ ପଡ଼େ, ସିଏ ଅଲଗା। ଯଦି ନର୍ମାଲ ଦୋକାନ ତେବେ ନିହାତି ଏଇ ପ୍ରୟୋଗ ଦ୍ୱାରା ଚାଲିବ। ନେକ୍ସଟ ହେଉଛି କ'ଣ? ଯଦି ଆପଣଙ୍କ ଘରେ କୌଣସି ପ୍ରକାରର ବାସ୍ତୁଦୋଷ ରହିଛି, ତେବେ ସେଭଳିଆ କ୍ଷେତ୍ରରେ ବୁଧବାର ଦିନ କଉଡ଼ି ନେଇ ଆସିବେ 11ଟା। ଗୋଟେ ହଳଦିଆ ରଙ୍ଗର କପଡ଼ା ଉପରେ ସେ 11ଟା କଉଡ଼ିକି ରଖିଦେବେ। କଉଡ଼ି ଉପରେ ଚନ୍ଦନ ଲଗେଇବେ, ଧୂପ ଦୀପ ଦେଖେଇବେ। ତାପରେ 21 ମାଳା ମନ୍ତ୍ର ଜପ କରିବେ, ରୁଦ୍ରାକ୍ଷ ମାଳାରେ ନଚେତ କଳା ହକିକ ମାଳାରେ। ମନ୍ତ୍ର କ'ଣ?
ଓମ୍ କ୍ରିମ୍ ସମସ୍ତ ଗ୍ରହଦୋଷ ନିବାରଣାୟ କ୍ରିମ୍ ଫଟ୍, ଇଏ ହେଉଛି ମନ୍ତ୍ର। ଓମ୍ କ୍ରିମ୍ ସମସ୍ତ ଗ୍ରହଦୋଷ ନିବାରଣାୟ କ୍ରିମ୍ ଫଟ୍, ଇଏ ହେଉଛି ମନ୍ତ୍ର। 21 ମାଳା ଜପ କରିବେ। ଏଇଟା ଗୋଟାଏ ଦିନର ପ୍ରୟୋଗ। ଯେମିତି ମନ୍ତ୍ର ଜପ ଆପଣଙ୍କର ସରିଯିବ, କଉଡ଼ିକୁ ସେଇ ହଳଦିଆ କପଡ଼ାରେ ପୁଟୁଳି କରିକିରି ବାନ୍ଧିଦେବେ। ନିଜ ଘର ସାମ୍ନାରେ ବାହାରେ ମାଟିରେ ଖୋଳିକିରି ପୋତିଦେବେ। ଏମିତି ସ୍ଥାନରେ ପୋତିବେ ଯେମିତି ଘରର କାନ୍ଥକୁ ଲାଗିକିରି ପୋତି ହେବ ସେ ଜିନିଷଟା। ଘରର କାନ୍ଥ ସାଇଡ଼୍ରେ ଟିକେ ଖୋଳିଦେବେ 15-20 ସେଣ୍ଟିମିଟର ତଳକୁ। ତା ତଳେ ଏଇ କଉଡ଼ିର ପୁଟୁଳିଟାକୁ ରଖିଦେବେ। ତା ଉପରେ ମାଟି ପକାଇ ଦେଇକରି ଲିପିଦେବେ କିମ୍ବା ଦବାଇ ଦେବେ। ୟାଦ୍ୱାରା ଘରର ଯଦି ବାସ୍ତୁଦୋଷ ଅଛି ତାହା କଟିଯିବ। ଯଦି କିଛି ଭୀଷଣ ଗ୍ରହ ଦଶା ସେ ଘର ଉପରେ କିମ୍ବା ଭୀଷଣ ଗ୍ରହକୋପ ସେ ଘର ଉପରେ ପଡ଼ିଛି, ତେବେ ବି ସେଇଟା ବି ଶାନ୍ତ ପଡ଼ିଯିବ। ଆଉ ଯଦି କିଛି ଚମନଚୁତିଆ ଲୋକ ଆପଣଙ୍କ ଘର ଉପରୁ ବନ୍ଧନ ପ୍ରୟୋଗ କରିଥାନ୍ତି, ତା ଦ୍ୱାରା ବି କଟି, ଏଇ ଯେଉଁ ଜିନିଷଟା କରିବା ଦ୍ୱାରା କଟିଯିବ। ବନ୍ଧନ ପ୍ରୟୋଗ ସେଠି କାମ ହିଁ କରିବନି। ଉଦାହରଣ ସ୍ୱରୂପ, ଏଇ କିଛି ଦିନ ହେବ କିଛିଟା ଚମନଚୁତିଆ ଲୋକ ତନ୍ତ୍ରମନ୍ତ୍ର ଦ୍ୱାରା ପେଷଣ କରୁଛନ୍ତି ବନ୍ଧନ, କିନ୍ତୁ କ'ଣ ହେବ? ସେମାନେ ଜାଣି ରଖିବା ଦରକାର କି ସେ କାହା ଉପରକୁ ପ୍ରୟୋଗ କରୁଛନ୍ତି। ତାଙ୍କର କାମ କରୁନାହିଁ, ତାଙ୍କରି ଉପରକୁ ଓଲଟୁଛି। କିଏ କ'ଣ କରିବ? ସେମାନେ ନିଜକୁ ଏଇ 4-5ଟା ଶାବର ମନ୍ତ୍ର କନ୍ଧବିଦ୍ୟା ଶିଖିକି ନିଜକୁ ଗୋଟେ ଗୋଟେ ତିସ୍ମାର ଖାଁ ଭାବୁଛନ୍ତି। ସେ ଭାବୁଛନ୍ତି ଆମେ ନାଗଫାସ ମାରିଦେବୁ, ଚଣ୍ଡୀଫାସ ପେଶିଦେବୁ, କିନ୍ତୁ ସିଏ ବୁଝିପାରୁନାହାନ୍ତି କି ଯେଉଁମାନଙ୍କର ପାଖରେ ମହାବିଦ୍ୟା ଶକ୍ତି ଅଛି ସେମାନଙ୍କ ଉପରେ ସେ ଜିନିଷ କାମ କରେନି। ସିଏ ତାଙ୍କର ପେଶି ଚାଲୁଛନ୍ତି, ପେଶି ଚାଲୁଛନ୍ତି ଶାବର ମନ୍ତ୍ରକୁ, କିନ୍ତୁ କ'ଣ ହେବ, ସେଇ ଶାବର ମନ୍ତ୍ର ତାଙ୍କରି ଉପରେ ଲେଉଟୁଛି। ସେ ସେଇଟା ବୁଝିପାରୁନାହାନ୍ତି। ସେମାନଙ୍କୁ ବୁଝେଇବ ବା କିଏ? ତେଣୁ ଏଇ ପ୍ରତିକାର ମଧ୍ୟ ଆପଣ କରିପାରିବେ। ଘର ଉପରେ ବି ପକାଉଛନ୍ତି, କିନ୍ତୁ କ'ଣ ହେବ, ସେ ଜିନିଷ କାମ କରୁନାହିଁ। ତାଙ୍କର ଶକ୍ତି କ୍ଷୀଣ ହେଉଛି, ତାଙ୍କର ମନ୍ତ୍ର ସିଦ୍ଧି ନଷ୍ଟ ହେଉଛି। ସେ ସେଇଟା ବୁଝିଲେ ହେଲା, କିନ୍ତୁ ସେ ଲୋକ ବୁଝିପାରୁନାହାନ୍ତି। ବାରମ୍ବାର ବାରମ୍ବାର ପ୍ରୟୋଗ କରିଚାଲୁଛନ୍ତି, ତାଙ୍କର ବାରମ୍ବାର ତନ୍ତ୍ର ପ୍ରୟୋଗଟା ଲେଉଟୁଛି, ସେ କିନ୍ତୁ ବୁଝିବାକୁ ନାରାଜ। ତେବେ ଛାଡ଼ିବା ସେସବୁ କଥା। ତାଙ୍କର ତନ୍ତ୍ର ତାଙ୍କରି ଉପରକୁ ଲେଉଟୁଛି, ସେ ନିଜେ କାଟୁଛନ୍ତି, ତାଙ୍କରି ମନ୍ତ୍ରର ସିଦ୍ଧି ନଷ୍ଟ ହେଉଛି, ତାଙ୍କରି ମନ୍ତ୍ର କୀଳିତ ହେଉଛି ଧୀରେ ଧୀରେ କରି। ଏବେ ଆସିବା ନେକ୍ସଟ ପ୍ରୟୋଗ ଉପରକୁ। ଯଦି ଘରେ ଛୋଟ ଛୁଆ ଅଛନ୍ତି ଆଉ ତାଙ୍କୁ ବାରମ୍ବାର ନଜର ଲାଗୁଛି, କିମ୍ବା ଘରେ କାହାରି ଚନ୍ଦ୍ରମା କୁଣ୍ଡଳୀରେ କମଜୋର ଅଛନ୍ତି ଏବଂ ବହୁତ ମାନସିକ ପୀଡ଼ା ଭିତରେ ଜୀବନ ବ୍ୟତୀତ ହେଉଛି, ତେବେ କଉଡ଼ିକୁ ଧଳା ସୂତାରେ ଭରିକିରି ଗଳାରେ ପିନ୍ଧି ନିଅନ୍ତୁ। କେଉଁଦିନ? ସୋମବାର ଦିନ। ଯାହାର କୁଣ୍ଡଳୀରେ ଚନ୍ଦ୍ର ମାରକ, ସେମାନେ ହୁଏତ ମୋତି ପିନ୍ଧିପାରିବେନି, ହେଲେ କଉଡ଼ି ପିନ୍ଧିପାରିବେ। ଅନେକ ଲୋକଙ୍କୁ ଦେଖିଥିବେ ଗଳାରେ କଉଡ଼ି ପିନ୍ଧନ୍ତି, କିନ୍ତୁ କଳା ସୂତାରେ। ସେ ଭୁଲ କେବେ କରିବେନି, କାରଣ କଉଡ଼ିର ଡାଇରେକ୍ଟ ସମ୍ବନ୍ଧ ଚନ୍ଦ୍ର ଦେବତାଙ୍କ ସାଙ୍ଗରେ ଅଛି, ଆଉ କଳା ସୂତା କଳା ରଙ୍ଗ ସିଧା ରାହୁଙ୍କ ସାଙ୍ଗରେ କନେକ୍ସନ। ରାହୁ ଚନ୍ଦ୍ର ଏକାଠି କେବେ ମିଶିପାରିବେ ନାହିଁ। ରାହୁ ଚନ୍ଦ୍ର ଏକାଠି ମିଶିଲେ ସେଠି ଗ୍ରହଣ ଦୋଷ ସୃଷ୍ଟି ହେଇଯାଏ। ଯେଉଁ ପ୍ରତିକାର ଆପଣଙ୍କୁ ଯିଏ କହୁଛନ୍ତି ତା'ର ପଛରେ ଲଜିକକୁ ବୁଝନ୍ତୁ। ଧଳା ରଙ୍ଗର କଉଡ଼ି ଧଳା ସୂତାରେ ହିଁ ଭରା ହେବ, ହଳଦିଆ କଉଡ଼ି ହଳଦିଆ ସୂତାରେ ହିଁ ବନ୍ଧା ହେବ, କଳା କଉଡ଼ି କଳା ସୂତାରେ ହିଁ ବନ୍ଧା ହେବ। ତେଣୁ ଆପଣ ଯଦି ଧଳା କଉଡ଼ି କିମ୍ବା ହଳଦିଆ କଉଡ଼ିକୁ କଳା ସୂତାରେ ଲଗେଇକିରି ଗଳାରେ ପିନ୍ଧୁଛନ୍ତି, ସେଇଟା ବହୁତ ବଡ଼ ସାଇଡ଼୍ ଇଫେକ୍ଟ ଦେଖେଇବ। ହଁ, ହୁଏତ ଆପଣ ହଳଦିଆ କଉଡ଼ିକୁ ଧଳା ସୂତାରେ ବାନ୍ଧି ପାରନ୍ତି। ୟାଦ୍ୱାରା ଗଜକେଶରୀ ନାମକ ରାଜଯୋଗ ଯେଉଁ ସୃଷ୍ଟି ହୁଏ ବୃହସ୍ପତି ଆଉ ଚନ୍ଦ୍ରଙ୍କର ମିଳନରେ, ତା'ର କିଛିଟା ଅଂଶ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଯଦି ନାଲି ସୂତାରେ ପିନ୍ଧନ୍ତି, ତେବେ ଚନ୍ଦ୍ର ହେଲେ ଧଳା ହେଲେ ଚନ୍ଦ୍ର, ନାଲି ହେଲେ ମଙ୍ଗଳ, ଲକ୍ଷ୍ମୀନାରାୟଣ ରାଜଯୋଗର କିଛି କିଛି ଇଫେକ୍ଟ ଆପଣଙ୍କ ଉପରେ ପଡ଼ିପାରେ। କିନ୍ତୁ ଭୁଲରେ ବି କଳା ସୂତା, ନୀଳ ସୂତା, କଫି କଲର୍ ସୂତା, ଏସବୁ ସୂତାରେ କଉଡ଼ିକୁ କେବେ ଗୁନ୍ଥିକିରି ପିନ୍ଧିବେନି। ଇଭିନ୍ କି ଗ୍ରୀନ୍ କଲର୍ ସୂତାରେ ମଧ୍ୟ କେବେ କଉଡ଼ିକୁ ଗୁନ୍ଥିକିରି ପିନ୍ଧିବେ ନାହିଁ।
ଯେଉଁମାନେ କଉଡ଼ି ପିନ୍ଧିବେ, ସେମାନଙ୍କ କୁଣ୍ଡଳୀରେ ଚନ୍ଦ୍ର ଦେବତା ବଳବାନ ହେବେ ଏବଂ ତାଙ୍କର ଯେଉଁ ମାନସିକ ଅଶାନ୍ତି ଭୋଗ ହେଉଛି, ତାହା ମଧ୍ୟ ଧୀରେ ଧୀରେ କମିଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ସେମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।